ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ ଆସିବା ସମୟ, ରଥଯାତ୍ରାର ସମୟ। ତା ପୂର୍ବରୁ ଭଗବାନଙ୍କ ଆଶୀର୍ବାଦରେ ଆମ ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଆପଣଙ୍କ ସାମ୍ନାକୁ ଆସୁଛି ଗୁରୁଜୀ ନମସ୍କାର। ଆଶା ବହୁତ କିଛି, ଯେଉଁ ଓଡ଼ିଆ ସିନେମାକୁ ଆପଣମାନେ ଦେଖିବାକୁ ଭଲ ପାଉଛନ୍ତି, ଯେଉଁ ଓଡ଼ିଆ ସିନେମା ଯେଉଁ ପ୍ରକାର ଦେଖିବାକୁ ଭଲ ପାଉଛନ୍ତି, ଶତପ୍ରତିଶତ ଚେଷ୍ଟା କରିଛୁ ସେମିତି ଗୋଟେ କାହାଣୀକୁ ଯେମିତି ଆପଣଙ୍କୁ ଭଲ ଲାଗିବ, ସେମିତି ଗୋଟେ ଧରଣ କାହାଣୀ ଆଉ ସେମିତି ତିଆରି କରିଛୁ ଯେମିତି ଆଜିକାଲି ଲୋକ ଚାହୁଁଛନ୍ତି ଆମେ ଆଉ ଟିକେ ଉପରକୁ ଦେଖିବା, ଚିରାଚରିତ ସିନେମା ନ ଦେଖିକି। ସବୁ ଚେଷ୍ଟା କରିଛୁ। ଏଇ ଯେଉଁ ଗୋଟେ ଥିଲା ନା, କେବେ ଆସିବ, କେମିତି ଆସିବ, କ'ଣ ଯେଉଁ ଭୟ ଥିଲା, ଏବେ ଭୟ ନାହିଁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଏବେ ରେଜଲ୍ଟର ସମୟ। ଆପଣମାନେ ତାକୁ ଯେମିତି ଗ୍ରହଣ କରିବେ, ଆପଣମାନେ ସିନେମାକୁ ସେମିତି ରଖିବେ।
ଯେମିତି କୁହାଯାଉଛି ଗୁରୁଜୀ ୟଙ୍ଗ ଜେନେରେସନର ଗୁରୁଜୀକୁ ନେଇକି ଏ ସିନେମାଟା ବନୁଛି ଏବଂ ତା ଦେହରେ ଅନେକ ଗୁଡ଼ିଏ ଏବେକା ସିଚୁଏସନ କଥା ମଧ୍ୟ ଦେଖାଯାଇଛି। ମିଡ୍ ଡେ ମିଲ୍ର ସ୍କାମ୍ କଥା କୁହନ୍ତୁ, କ'ଣ ବାସ୍ତବରେ ଦେଖିବାକୁ
ବାସ୍ତବିକ ଘଟଣାଟା ହେଉଛି ଯେ ଆମେ ସମସ୍ତେ ଏଠି ଗୁରୁ ହେଇଯାଆନ୍ତି, କିନ୍ତୁ କଥା ହେଉଛି ସମସ୍ତେ ଏଠି ଶିକ୍ଷକ ହେଇପାରିବେନି। ଷ୍ଟୁଡେଣ୍ଟ ସମସ୍ତେ ହେଇପାରିବେ, କିନ୍ତୁ ପାଠ ପଢ଼ିବା ଲୋକଟା ଆକ୍ଚୁଆଲି ଗୁରୁ ଚରିତ୍ରଟା କେମିତି ହେବା ଦରକାର। ଆମେ ସୋସାଇଟିରେ ବର୍ତ୍ତମାନ ଦେଖୁଛେ, କେବଳ ଗୋଟେ ଚାକିରି ଅଛି ବୋଲି କିଛି ଜଣ ଗୁରୁ ହେବାକୁ ଯୋଗ୍ୟ ନୁହନ୍ତି, ସେମାନେ ଗୁରୁ ସିଟ୍ରେ ବସୁଛନ୍ତି। କିଛି ଲୋକ ଅଛନ୍ତି ସେଟାକୁ ବିଜନେସ୍ କରିସାରିଛନ୍ତି, କିଛି ଲୋକ ଅଛନ୍ତି ଶିଷ୍ୟମାନଙ୍କ ସହ ସମ୍ପର୍କ ନେଇ କେବଳ ଚାକିରି କରୁଛନ୍ତି। ତ ଗୋଟେ ଗୁରୁ ପାଇଁ ଏ ଦୁନିଆରେ କର୍ତ୍ତବ୍ୟଟା କ'ଣ ଅଛି, ସେ କେମିତି ତିଆରି କରେ, ଆଉ ଆମ ଘର ସାଇଡ଼୍ରେ ସେ ସ୍କୁଲ ଗୁଡ଼ା ଆମେ ସବୁବେଳେ ସ୍କୁଲମାନଙ୍କ ପାଖାପାଖି ରହୁଛନ୍ତି, ଦେଖୁଛନ୍ତି, କିନ୍ତୁ ସେ ସ୍କୁଲ ଭିତରେ ଯେଉଁ ରାଜନୀତି କୂଟନୀତି ଚାଲୁଛି, ସେ ଗୋଟେ ପିଲାର ଭବିଷ୍ୟତ କେମିତି ଗଢ଼ା ହେଉଛି, ତା ଭିତରେ ଆମେ କେହି ନଜରକୁ ଦେଉନାହାନ୍ତି ତାକୁ। ଆମେ କହୁଛନ୍ତି ସେ ପିଲା ଭଲ ପାଠ ପଢ଼ୁନି, ସେ ସ୍କୁଲରେ ଭଲ ପାଠ ପଢ଼ୁନି, କିନ୍ତୁ ଆମ ଚାରିପଟରେ ଘଟୁଥିବା କାହାଣୀକି ଆମେ ଦେଖୁନାହାନ୍ତି। ଗୋଟେ ନିଛକ କାହାଣୀଟେ ଯେଉଁଟା ଆପଣଙ୍କ ଗାଁରେ, ମୋ ଗାଁରେ, ଭାରତର ଯେକୌଣସି ଗାଁର ସେ କାହାଣୀ, ଯେକୌଣସି ସ୍କୁଲର ସେ କାହାଣୀ, ସେ ମିଡ୍ ଡେ ମିଲ୍ ହଉ, ସ୍ପୋର୍ଟସର ଇକ୍ୱିପମେଣ୍ଟ ହଉ, କି ଯେଉଁ ପଇସା ଗଭର୍ଣ୍ଣମେଣ୍ଟରୁ ଆସୁଛି ସେ ପଇସାକୁ ଖର୍ଚ୍ଚ କରିବା ବାଟ ହଉ, କି ଗୋଟେ ଛୁଆକୁ ଗୋଟେ ଗୁରୁ କେମିତି ତିଆରି କରୁଛି, ସେ ଜିନିଷ ସବୁ ଜିନିଷକୁ ନେଇକି କାହାଣୀଟି ହେଇଛି। ନିଜର ନିଜର ଲାଗିବ। ସିନେମା ପାଇଁ ମୋର କି ବ୍ୟକ୍ତିଗତ କେମିଷ୍ଟ୍ରି କିଛି ନାହିଁ ତାଙ୍କ ସହିତ, କାରଣ ସିଏ ଗୁରୁଜୀଙ୍କର ପତ୍ନୀଙ୍କ ଭୂମିକାରେ ଅଭିନୟ କରିଛନ୍ତି, ଗୁରୁଜୀଙ୍କର ତାଙ୍କ ସହିତ କେମିଷ୍ଟ୍ରି ଅଛି। ତ ଯେତିକି ଦରକାର ଗୋଟେ ଆକ୍ଟରକୁ ଆଉ ଗୋଟେ ଆକ୍ଟ୍ରେସ୍ ସହିତ ସମ୍ପର୍କ ରଖିବା ପାଇଁ, ସେତିକି ରଖାହେଇଛି। ଆପଣଙ୍କୁ ଲାଗିବନି ଯେ ସେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛନ୍ତି କି ମୁଁ ତାଙ୍କ ସହିତ ପ୍ରଥମ ଥର ପାଇଁ ଅଭିନୟ କରୁଛି। ହଁ, ଲାଗିବ ଦୁଇ ଜଣ। ଦେଖନ୍ତୁ, ଏବେ ଯେଉଁ ପ୍ରଥମେ ମୁଁ ଯେଉଁ କଥାଟି କହିଛି, ବର୍ତ୍ତମାନ ଆମ ଲୋକମାନେ ଚାହୁଁଛନ୍ତି ଯେଉଁ ସିନେମା ଦେଖିଛନ୍ତି ତାଠୁ ଟିକେ ଉର୍ଦ୍ଧ୍ୱକୁ ଯିବା ପାଇଁ। ସିନେମାର କୌଣସି ଗୋଟେ ସିଜିନ୍ ନାହିଁ, ଆମେ ବାନ୍ଧିକି ରଖିଥିଲେ, ଯେହେତୁ ଆମେ ଗୋଟେ ଏମିତି କଲଚର ଭରିଥିବା ରାଜ୍ୟରେ ଅଛେ ଯେଉଁଠିକି ଆମର ଛୋଟ ଛୋଟ ଇନସିଡେଣ୍ଟ ଯେଉଁ ଅଛି ନା, ତାକୁ ଆମେ ଗୋଟେ ଫେଷ୍ଟିଭାଲରେ ହିଁ ପାଳନ କରୁ। ସେଥିପାଇଁ ଆମେ ବାନ୍ଧି ଦେଇଥିଲେ, କିନ୍ତୁ ଏବେ ତ ଖୋଲି ଯାଇଛି। ଏବେ ବିଗତ ବର୍ଷେ ଭିତରେ ଅଫ୍ ସିଜିନ୍ରେ ବରବଧୂ ଆସିଛି, ଅଫ୍ ସିଜିନ୍ରେ ମୁରବୀ ଆସିଛି, ଅଫ୍ ସିଜିନ୍ରେ ବହୁତ ସିନେମା ଆସିଛି। ତ ଯଦି ସିନେମା ଭଲ ଅଛି, ସିଜିନ୍ ଫରକ ପକାଏନି।
ସିନେମାକୁ ନେଇକି ଗୋଟେ ଜିନିଷ କହିବି କି ସିନେମା ବହୁତ ଅଲଗା, ନୂଆ କନସେପ୍ଟର, ନୂଆ ଜନରାର ସିନେମା। ତ ଆପଣମାନେ ଆସନ୍ତୁ, ୟୁନିକ୍ ଗୋଟେ ରିଅଲ୍ ଲାଇଫ୍ କନସେପ୍ଟ ଦେଖନ୍ତୁ ଆଉ ବହୁତ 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 ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆମ ଗୁରୁଜୀ ନମସ୍କାର। ଗୋଟେ ବହୁତ ହି ବଡ଼ ଇସ୍ୟୁଟାକୁ ଆମେ ଧରିଛୁ, ଯେଉଁଟା ହେଉଛି ସୋସିଆଲ ୱାର୍ଲଡର, ଏଜୁକେସନାଲ ୱାର୍ଲଡର, ଗାଁ ଗାଁରେ ଯେଉଁ ପ୍ରୋବ୍ଲେମଟା ଚାଲିଛି, ମିଡ୍ ଡେ ମିଲ୍ ସ୍କିମ୍, ପିଲାମାନେ କ'ଣ ପାଇଁ ସ୍କୁଲ ଆସୁନାହାନ୍ତି, କେମିତି ଲୁପ୍ ହୋଲ୍ସ ଅଛି ପଲିଟିକାଲ ୱାର୍ଲଡରେ, ସେଇଟା ଆମେ ଧରିକି ଗୋଟେ ସିନେମା ବନେଇଛୁ। ତ ମୋତେ ଫୁଲ୍ କନଫିଡେନ୍ସ ଅଛି କି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଫର୍ଷ୍ଟଲି ମୁଁ ବେଙ୍ଗଲର ଝିଅ, ମୁଁ ଓଡ଼ିଶାର ନୁହେଁ। ମୁଁ ମଡ଼େଲିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛି। ମୋ ପାଇଁ ଗୋଟେ ମୁଭି ଆଜ୍ ଡେବ୍ୟୁ ଦରକାର ଥିଲା, ଏମିତି ମୁଭି ଦରକାର ଥିଲା ଯେଉଁଟା ଆକ୍ଚୁଆଲି କିଛି କଣ୍ଟେଣ୍ଟ ଯେଉଁଠି ଥିବ। ଦେଖନ୍ତୁ, ମୁଁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କାମ କରୁଛି ଆଉ ଏଇଟା ମୋ ଡେବ୍ୟୁ ସିନେମା ଆଜ୍ ୱେଲ୍। ତ ମୋ ପାଇଁ କଣ୍ଟେଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଦ୍ୟାନ୍ ଅଲ୍ the glamour ଇଏ ସିଏ। ଯଦି ଡେବ୍ୟୁରେ ଭଲ କଣ୍ଟେଣ୍ଟ ଥିବ, ଯଦି ଲୋକମାନଙ୍କୁ ସିନେମାଟା ଭଲ ଲାଗିବ, ୟା ପରେ ଅଫର୍ସ ଡେଫିନେଟଲି ଆସିବ and I am hopeful. So ସେଥିପାଇଁ ଗୋଟେ ବହୁତ ୟୁନିକ୍ ଅଲଗା ଜନରାର ସିନେମା ଥିଲା, ସେଥିପାଇଁ ମୁଁ କଲି। ଗୋଟେ ଲେଜେଣ୍ଡ ଆଣ୍ଡ ମୁଁ ଜାଣିଛି ତାଙ୍କର ବହୁତ ବଡ଼ ଗୋଟେ ଲେଗେସି ଅଛି ଓଡ଼ିଆ ସିନେମାରେ। ମୁଁ କିଛି ବିଟ୍ସ ଆଣ୍ଡ ପିସେସ୍ ଦେଖିଛି ତାଙ୍କର ସିନେମାର, ଗୀତର, specially her chemistry with Siddhant sir. Definitely ସେମିତି କିଛି କମ୍ପାରିଜନ୍ ନାହିଁ, ବଟ୍ ମୁଁ ଡେଫିନେଟଲି ବହୁତ ଲୁକ୍ ଫରୱାର୍ଡ଼ କରେ। ସେ ଗୋଟେ ଇନ୍ସପିରେସନ୍ ମୋ ପାଇଁ ଆଉ ମୁଁ ଟ୍ରାଏ କରିବି କି ଟିକେ ତାଙ୍କଠୁ ଇନ୍ସପିରେସନ୍ ନେଇକି ମୁଁ ଆଗରେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ଯେତେବେଳେ ମୋର ସୁଟିଂ ଷ୍ଟାର୍ଟ ହେଇଥିଲା, ଆମର ସିଙ୍କ୍ ସାଉଣ୍ଡରେ ଥିଲା ସିନେମା, ତ ସେଥିପାଇଁ ମୋତେ ସେଟ୍ରେ ଶିଖିବାକୁ ପଡ଼ିଥିଲା। ବଟ୍ ଆପଣମାନେ ଯେତେବେଳେ ସିନେମା ଦେଖିବେ, ବୁଝିପାରିବେ ସେଇଠି ମୋର ବହୁତ ବେଙ୍ଗଲୀ ଆକ୍ସେଣ୍ଟ ଥିଲା, ବଟ୍ କ୍ୟାରେକ୍ଟରଟା ବି ସେମିତି ବଙ୍ଗାଳର ଝିଅ। ବଟ୍ ଏବେ ଗୋଟେ ବର୍ଷ ହେଇଗଲାଣି, ମୁଁ ଟିକେ ଟ୍ରାଏ କରିକି ଆଉ ଟିକେ ଓଡ଼ିଆ ଶିଖିଗଲି। ଦେଖନ୍ତୁ, ଦି ଜଣେ ନିଜ ନିଜ ୱାର୍ଲଡରେ ବହୁତ ଭଲ ଆକ୍ଟର୍ସ। ସିଦ୍ଧାନ୍ତ sir, definitely he is a superstar, ସେ ଗୋଟେ legendary figure and I really really look forward to him. ଏଇଥର କାମ ହେଇପାରିଲାନି, ବଟ୍ ମୁଁ ଡେଫିନେଟଲି ଟ୍ରାଏ କରିବି କି ମୁଁ ତାଙ୍କ ସହିତ ଫ୍ୟୁଚରରେ କିଛି କାମ କରିବି, ବହୁତ କିଛି ଶିଖିପାରିବି। ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ଶୁଣିଲି କି ତାଙ୍କୁ ବେଙ୍ଗଲୀ ବି ଭଲରେ ସେ ଜାଣିଛନ୍ତି। ଆଜ୍ଞା, ମୁଁ ଶୁଣିଲି। ତ ମୋତେ ବହୁତ ଇଚ୍ଛା କି ମୁଁ ତାଙ୍କ ସହିତ କାମ କରିବି, ସେଟ୍ରେ ଟିକେ କଥା ହେବି, ବହୁତ ଜିନିଷ ଶିଖିବି। ଆଣ୍ଡ ସେ ହେଉଛି ଆମ ସିନେମା ଦୁନିଆର ଗୁରୁଜୀ। ଆଉ coming to Aman, Aman is a wonderful co actor. ସିଏ ଏତେ ବର୍ଷ ଥିଏଟରରେ ଥିଲେ, ଏତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ, ଆଣ୍ଡ ତାଙ୍କ ସହିତ କାମ କରିକି ମୋତେ ବହୁତ ଇଜି ଲାଗିଲା, କାହିଁକିନା ମୁଁ ଡେବ୍ୟୁଟାଣ୍ଟ, ମୋ ପାଇଁ ସେ ରୋଲିଂ କ୍ୟାମେରା, ନୂଆ ଗୋଟେ ଲାଙ୍ଗୁଏଜ୍, ସବୁ କିଛି ନୂଆ ଥିଲା। ବଟ୍ ଅମନ ମୋତେ ବହୁତ କମ୍ଫର୍ଟେବଲ୍ କରିଲେ, ତାଙ୍କ ସହିତ ଆମର କଥାବାର୍ତ୍ତା ହେଲା। So it was very good experience working with him. ଆଉ ସିଏ ବହୁତ ବଢ଼ିଆ ଆକ୍ଟର, ଆଉ ମୁଁ 100% ସିଓର ସିଏ ବି ବହୁତ ବହୁତ ବଢ଼ିଆ ଜଷ୍ଟିଫିକେସନ୍ କରିଛନ୍ତି ଆମ ଟାଇଟଲ୍ ଗୁରୁଜୀ ନମ। ଡେଫିନେଟଲି ମୋତେ ବହୁତ ଇଚ୍ଛା ଅଛି କି ମୁଁ ବାବୁଶାନ ସାର୍ ଆଉ ଅନୁଭବ ସାର୍ଙ୍କ ସହିତ ସିନେମା କରିବି, ବଟ୍ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଥିବ ଯଦି ମୋ ପାଖରେ କିଛି ଅଫର୍। ଦେଖନ୍ତୁ, ମୁଁ ଗୋଟେ ନୂଆ ହିରୋଇନ୍, ନ୍ୟୁ କମର, ତ ମୋ ପାଇଁ ଏମିତି ଗୋଟେ ମୁଁ ଚଏସ୍ କରିପାରିବିନି। ଆଉ ବି ବହୁତ ଜଣେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ମାନେ ଅଛନ୍ତି, ନ୍ୟୁ ଏରାର ବି ଅଛନ୍ତି। ତ ମୋର ଇଚ୍ଛା ଅଛି ଆକ୍ଚୁଆଲି, ଟୁ ବି ଅନେଷ୍ଟ, ସମସ୍ତଙ୍କ ସହିତ କାମ କରିବାର।
ଆପଣଙ୍କର ବେଷ୍ଟ ହିରୋ ଫେଭରାଇଟ୍ ହିରୋ କିଏ ଓଡ଼ିଆ ଇଣ୍ଡଷ୍ଟ୍ରିର?
ଦି ଜଣେ, ବାବୁଶାନ ସାର୍, ଅନୁଭବ ସାର୍, ଦି ଜଣେ ଅଲଗା ଜନରାର, ତାଙ୍କର ଦି ଜଣଙ୍କର କିଛି କିଛି ସ୍ପେସିଫିକ୍ ଜୋନ୍ସ ଅଛି। ତ ମୁଁ ଦି ଜଣଙ୍କ ସହିତ କାମ କରିବାକୁ ଚାହିଁବି। ଗୋଟେ ଦଶହରା, ଗୋଟେ ରଜ, ଆଉ କ'ଣ?
କଣ୍ଟ୍ରୋଭର୍ସି କି ପଶୁନାହାନ୍ତି ଆଉ। Okay, thank you madam.
ନାଇଁ। Thank you.
ଆଜିକାଲି ଆଉ ଶିଷ୍ୟ ନାହାନ୍ତି, ସମସ୍ତେ କହୁଛନ୍ତି ଆମେ ଡାଇରେକ୍ଟ ଗୁରୁ ହେଇଯିବା। ଶିଷ୍ୟ ସଂଖ୍ୟା କମିଗଲାଣି। ଗୁରୁଜୀ ନମସ୍କାର ଏକ ଉନ୍ନତ ମାନର ଚଳଚ୍ଚିତ୍ର ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ଭଲ ସିନେମାଟେ, କପି ନାହିଁ, ସୁନ୍ଦର ଚଳଚ୍ଚିତ୍ରଟିଏ। ଆପଣ ଦେଖନ୍ତୁ। ଗୁରୁ ଶିଷ୍ୟ ୟାଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ରହିବା ଦରକାର, ରହୁଛି ନା ନାହିଁ? ହେଲା, ତେଣୁ ଭଲ ହେବ ସିନେମାଟି, ଆପଣ ଦେଖିଦିଅନ୍ତୁ। ଦେଖି ସାରିବା ପରେ ଆମେ କଥାବାର୍ତ୍ତା ହେବା। ବହୁତ ଭୂମିକା। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ଝାଞ୍ଜିରି ମଙ୍ଗଳାର ଓପନ୍ ପେଣ୍ଡାଲରେ ଅଭିନୟ କରିବା ଆରମ୍ଭ କରିଥିଲି। ଅଭିମନ୍ୟୁ ବଧ, କର୍ଣ୍ଣବଧ, ଅବାଗିନ୍ନ, ଫାଶୀକୁଣ୍ଟ, ଭାଇ ହେଲା ଭଗାରୀ, ମଶାଣି କାନ୍ଦୁଛି, ଓପନ୍ ପେଣ୍ଡାଲ। ଓପନ୍ ପେଣ୍ଡାଲରୁ କଳା ବିକାଶ କେନ୍ଦ୍ର, ଅନ୍ନପୂର୍ଣ୍ଣା ଥିଏଟର, ତାପରେ ରେଡ଼ିଓ ଆର୍ଟିଷ୍ଟ, ତାପରେ ଟିଭି ଆର୍ଟିଷ୍ଟ, ତାପରେ ସିରିଏଲ, ତାପରେ ସିନେମା। ସେ ଗୁରୁ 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 ମୋତେ ଷ୍ଟେଜ୍ ଫ୍ରି କରେଇ ଦେଇଥିଲେ। ଷ୍ଟେଜ୍ ଫ୍ରି, ଓପନ୍ ପେଣ୍ଡାଲ ମୁଁ ଷ୍ଟେଜ୍ ଫ୍ରି କରିଦେଇଥିଲି। ତେଣୁ ଆଉ ଭଲ ଗୋଟେ ଜିନିଷଟା ହେଉଛି କ'ଣ, ଅଭିଜିତ ମଜୁମଦାର ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସେ ବିଚାର ନାହିଁ। କହିଲା ମୁଁ 6 ମାସ ନେବି ସମୟ ମ୍ୟୁଜିକ୍ ଦେବା ପାଇଁ ସିନେମାକୁ। କହିଲା ଅନ୍ୟ ପ୍ରଡ୍ୟୁସର ଆସୁଛନ୍ତି ମାସେ, ମୁଁ ଟାଇମ୍ ନେବି, ଭଲ କାମ କରିବି। କାମ ବି କରିଛି। ଅଭିଜିତ ଦା, ଯୋଉଠି ଥାଅ ଭଲରେ ଥାଅ, ଖୁସିରେ ଥାଅ। ତମ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଗୁରୁଜୀ ନମସ୍କାର ଆଜି ରିଲିଜ୍ ହେଉଛି, ହେଲା। ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ।
ଯେମିତି ଗୁରୁ ଶିଷ୍ୟ ବି ସମ୍ପର୍କକୁ ନେଇକି ହେଇଛି। ବର୍ତ୍ତମାନ ତ ଗୁରୁ ଶିଷ୍ୟ ଭିତରେ ସେଇ ରିଲେସନ୍ ଆଉ ନାହିଁ ନା, ଶିଷ୍ୟମାନଙ୍କର ସେତିକି ରେସପେକ୍ଟ ଅଛି ଗୁରୁମାନଙ୍କ ପାଇଁ ନା ଗୁରୁମାନଙ୍କର ସେତିକି ଭଲ ପାଇବା ଅଛି। ତ ସେମାନଙ୍କର ବଣ୍ଡିଙ୍ଗଟାକୁ ନେଇକି ହିଁ ଫିଲ୍ମଟି ମେନ୍ ଆଧାରିତ। ଏକ୍ସପେରିମେଣ୍ଟ ତ ଆମେ କିଛି ନୂଆମାନଙ୍କୁ ନେଇ କରିବାକୁ ଚାହୁଁ। ସମସ୍ତେ ତ ସବୁବେଳେ ସେ ଚିରାଚରିତ ଚାଲିଛି, ପୁରୁଣା ମାନେ ଯିଏ ଆମର ଯେଉଁ କହନ୍ତିନି ସୁପର ହିଟ୍ ହିରୋ, ସେମିତି ଚାଲିଛି। ତ କିଛି ନୂଆମାନଙ୍କୁ ଆଗକୁ ଆଣିଲେ ସେମାନେ ଡର ଅଛି। ତାପରେ off season in the sense ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିଲା, ଯେଥିପାଇଁ ଆମର ଡିଲେ ହେଇ ଆସିଲା। 24ରୁ ଆମ ସୁଟିଂ ଷ୍ଟାର୍ଟ ହେଲାଣି, 25 ଭିତରେ ପୁରା କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଫିଲ୍ମ ଡିଲେ ହେଇ ଆମେ ଲାଷ୍ଟରେ ଏବେ ପକେଇଲୁ। ଆଶା କରୁଛୁ ଦର୍ଶକମାନେ ଭଲ ପାଇବା ଦେବେ ଆଉ ଭଲ ଚାଲିବ ବୋଲି। ହଁ, ସାମାଜିକ ବାର୍ତ୍ତା ବି ଅଛି। ଗୋଟେ ଟିଚର ପୁରା ଷ୍ଟ୍ରଗଲ୍ ଲାଇଫ୍ ଦେଇଛି, କାରଣ ଗୋଟେ ଟିଚର ଜେନେରାଲ ଷ୍ଟ୍ରଗଲ୍ ଲାଇଫ୍ କେହି ଜାଣିପାରନ୍ତିନି। ଏଇଠି ଟିଚର ମାନେ ହିଁ ଜାଣିପାରିବେ, ସୋସାଇଟିର ସମସ୍ତେ ପ୍ୟାରେଣ୍ଟସ୍ ମାନେ ବି ଜାଣିପାରିବେ, ପିଲାମାନେ ବି ଜାଣିପାରିବେ। ଗୋଟେ ଟିଚର ଟୋଟାଲ୍ ଲାଇଫ୍ ଦେଇଛି ଯେ ସେ ପିଲାମାନଙ୍କ ପାଇଁ କେମିତି ଷ୍ଟ୍ରଗଲ୍ କରୁଛି, ସ୍କୁଲ ପାଇଁ କେମିତି ଷ୍ଟ୍ରଗଲ୍ କରୁଛି, ତା ଲାଇଫ୍ଟା ପୁରା ଏଇଠି ଆମେ ଦେଇପାରିବୁ, ସୋସାଇଟିକି ଗୋଟେ ଦେଇପାରିବୁ।
କୋଉଠି କିଛି ଇନ୍ସପାୟାର ହେଇଛନ୍ତି ନା ନିଜ ଜୀବନର କାହାଣୀ ଭିତରୁ?
କିଛି ନିଜ ଜୀବନର କାହାଣୀ ଆଉ କିଛି କାଳ୍ପନିକ ଲେଖା ନେଇକି ମିଶାମିଶି ନେଇକି ହେଇଛି ଆଉ।
ଓକେ, ଯେହେତୁ ଫିଲ୍ମର ବେଶୀ ପ୍ରମୋସନ୍ ନାହିଁ, ବଜେଟକୁ ନେଇକି କେମିତି କ'ଣ? କାରଣ ଫିଲ୍ମର ପ୍ରମୋସନରେ ଜଣାପଡ଼େ ଯେ କେତେ ଭଲ ବଜେଟ୍ ହେଇଛି ୟା କ'ଣ?
ବଜେଟ୍ ଆମର ଆଭରେଜ୍ ଅଛି, ତ ଆମେ ସେତିକି ନେଇକି ଚାଲିଛୁ। ପ୍ରମୋସନ୍ ବି ଠିକ୍ଠାକ୍ ଅଛି, ବାକି ଦେଖିବା କ'ଣ ହେଉଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।